ସମ୍ବିଧାନ ଏବଂ ଜାତିଗତ ଜନଗଣନା ଉପରେ ଆମ ନେତା ରାହୁଲ ଗାନ୍ଧୀଙ୍କର ଭୂମିକା, ପଦକ୍ଷେପ, ଓବିସି ବର୍ଗଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ହେଇଛି ତାର ଉପରେ ଆଲୋଚନା ହେବ। ଜାତିଗତ ଗଣନା କାହିଁକି, ତାପରେ ଡିସ୍କସନ ଓପନ ହେବ ଏବଂ ଫ୍ୟୁଚର ପ୍ଲାନିଂ କଣ ହେବ ଆମର, ସେସବୁ ଉପରେ ଆଲୋଚନା ହେବ। ବର୍ତ୍ତମାନ ଆଗତ କରୁଛି। मैं जो प्रस्ताव आगत कर रहा हूं, जातिगत जनगणना की स्थिति ओडिशा में क्या है, रिजर्वेशन पिछड़े वर्ग के लिए ओडिशा में क्या है और हमें जरूरत क्या है।